ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି ମୁଁ ଯାଉଛି ବେଙ୍ଗଲୋର କାମ କରିବା ପାଇଁ। ତ ଫାଇନାଲି ମୁଁ 4-5 ଦିନ ହେଲା ଆସିକି ବେଙ୍ଗଲୋର ପହଞ୍ଚିସାରିଲିଣି ଆଉ 2 ଦିନ ସେ କମ୍ପାନୀରେ କାମ ବି କରିସାରିଲିଣି। ତ ଆମକୁ ଆଜି ମାନେ ଫାଷ୍ଟ କ'ଣ ହେଇଥିଲା ନା, ରୁମ୍ ଠିକ୍ ହେଇଥିଲାନି ଆମର। ସେ ଯିଏ କମ୍ପାନୀର ମ୍ୟାନେଜର ଯିଏ ସେ ରୁମ୍ ଠିକ୍ କରିଥିଲେନି। ତ ଆମେ ସେ ଅଫିସ୍ ରୁମ୍ରେ ରହୁଥିଲୁ। ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିଥିଲିନି, କାହିଁକିନା ମୁଁ ଯେ ମାନେ ଆସିକି ଏଠି ଭିଡ଼ିଓଟା ମୁଁ କରିପାରିଥିଲିନି। ତ ଫାଇନାଲି ଆଜି ସେ ସୁଯୋଗ ମିଳିଯାଇଛି। ଆମ ଏଇଟା ହେଉଛି ଆମ ରୁମ୍ ଯେ କମ୍ପାନୀ ତରଫରୁ ମିଳିଛି। ତ ଆଜିକାର ଭିଡ଼ିଓ କରିବାର ମେନ୍ କାରଣ ହେଉଛି ନିଜେ ରୋଷେଇ କରିକି ଖାଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ରୋଷେଇ କରିକି ଆମେ ଖାଇବା ଆପଣଙ୍କୁ ସବୁ ଦେଖେଇବି। ତ ଟେନସନ୍ ନିଅନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ହଁ, ଆଉ ଗୋଟେ କଥା, ତ ଆପଣମାନେ ଯେତିକି ଜଣ ବି, ଯେତିକି ଲୋକ ବି ଆଜି ମାନେ ଓଡ଼ିଶାର ପ୍ରାୟ ଲୋକ ତ ଆସିକି ବେଙ୍ଗଲୋରରେ ରହୁଛନ୍ତି ଆଉ କୋଉଠି ମାନେ କୋଉଠି ରହୁଛନ୍ତି ଓଡ଼ିଶାର ପ୍ରାୟ ଲୋକ। ତ ଆପଣମାନେ ଯେତିକି ଲୋକ ବାହାରେ ଆସିକି ରହୁଛନ୍ତି, ଖଟିକି ରହୁଛନ୍ତି, ଖଟିକି ଖାଉଛନ୍ତି, ତ ଆପଣମାନେ ଗୋଟେ କଥା ଜାଣିଥିବେ ଭାଇ, ବାହାରେ ନିଜେ ସବୁ କିଛି କରିବା ପାଇଁ ପଡ଼ିବ। ରୋଷେଇ ବି ନିଜେ କରିବା ପାଇଁ ପଡ଼ିବ, କମ୍ପାନୀର ନିଜେ କାମ କରିକି ଆସିକି ପୁଣି ରୋଷେଇ କରିବା ପାଇଁ ପଡ଼ିବ। ଘରେ ନୁହେଁ ଯେ ଭାଇ ମା କହିଦେବୁ, ମା ଜାଣେ ଏଠି ଭାତ ଦେ, ମାନେ ଯେମିତି ଝାଡ଼ିକି ଖିଙ୍କାରି ଭଳିଆ କଥାବାର୍ତ୍ତା ନେଇ ମାକୁ, ଏ ଭଉଣୀମାନଙ୍କୁ କହିଦେବୁ, ଏ ତୁ ଏଠି କିଛି କରୁଛୁ, ଆ ଏଠି ଭାତ ଦେବୁ, ତରକାରୀ ଦେବୁ। ମା କହିଦେବୁ, ଏଇ ତୁ ତାଙ୍କର ମା ଭଉଣୀ କରି ଚାଲି ଆସିଲେ କଥା ଘର କଥା ମାନେ ଛାଡ଼। ତ ବାହିରେ ମୁଁ ଏ ଭିଡ଼ିଓଟା କରିବାର ମେନ୍ କାରଣ ଆଉ ଗୋଟେ କଥା ଯେ ମାନେ ବାହିରେ ଆସିକି କେମିତି ଆପଣମାନେ ରୋଷେଇ କରିକି ମାନେ ଖଟିକି ଖଟିକି ଆସିବେ, 12 ଘଣ୍ଟା ଡ୍ୟୁଟି କରିକି ଆସିବେ, ପୁଣି ରୋଷେଇ କରି ନିଜେ ଖାଇବେ, ବୁଝିପାରିଲେ? ତ ଆସନ୍ତୁ ଦେଖିବା ମୁଁ କ'ଣ ଆଇଟମ୍ ବନେଇଛି, ଆସନ୍ତୁ ଦେଖିବା। ତ ପ୍ରଥମ ଆଇଟମ୍ ଯେ ଭାତ। ତ ଆପଣ ସମସ୍ତେ ଭାତ, ମାନେ ଭାତ ତ ପ୍ରାୟ ଟାଇମ୍ ବନଉଛି, ସମସ୍ତେ ବନାନ୍ତି। ନିଜ ହାତରେ ମୁଁ ଆଜି ରୋଷେଇ କରିଛି। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆସିକି ବେଙ୍ଗଲୋରରେ ରୋଷେଇ କରିଛି। କ'ଣ ନା ଭାତ ରନ୍ଧା ହେଇଛି। ତ ଆଉ ଗୋଟେ ରେସିପି କ'ଣ ବନାହେଇଛି ଦେଖନ୍ତୁ। ତ ଆଉ ଗୋଟେ ଆମ ରେସିପି ବନାଯିବ ଅଣ୍ଡା ଆଳୁ। ଆମେ ଅଣ୍ଡା ଆଳୁ ଝୋଳ ବନେଇବା। ଅଣ୍ଡା ଆଳୁ ଝୋଳ ବନେଇବା। ତ ଆପଣ ସମସ୍ତେ ବନେଇ ପାରିବେ ମୁଁ ଜାଣିଛି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି, ଏତେ କିଛି ଜାଣିନି। ତ ଯେତିକି ବି ଜାଣିଛି ମୁଁ ବହୁତ, ମୋ ହିସାବରେ ବହୁତ ଜାଣିଛି। ତ ତା ପାଇଁ ଆମେ ପିଆଜ କାଟିଛେ, କିଛି କଞ୍ଚା ଲଙ୍କା କାଟିଛେ, ଆଉ କିଛି ବିଲାତି କାଟିଛେ। ଆପଣମାନେ ଭାବୁଥିବେ କଞ୍ଚା ଲଙ୍କା ଦେଖେଇଲା, ପିଆଜ ଦେଖେଇଲା, ବିଲାତି ଦେଖେଇଲା, ଆଳୁ ଫାଳୁ ଦେଖେଇଲା, ଅଦା ରସୁଣ ପେଷ୍ଟ କାହିଁ? ଅଦା ରସୁଣ ପେଷ୍ଟ କାହିଁ?
ତଳ ଅଛି।
ଓହୋ, ସରି, ଅଦା ରସୁଣ ପେଷ୍ଟ ଆମେ କିଣିକି ଆଣିଛେ। ଏଠି ହେମଦସ୍ତା ଫେମଦସ୍ତା ନାହିଁ, ଏଠି କୁଟି ହବନି, ସେଠି ଆମେ ମାନେ ସେଠି ଆମେ କିଣିକି ଆଣିଛେ ଅଦା ରସୁଣ ପେଷ୍ଟ। ତ ଆପଣମାନେ ଦେଖନ୍ତୁ, ଏଇ ଆମର କଢ଼ା। ଏବେ ଆମେ କଢ଼ା ଲଗେଇବା।
अबे साले।
ଏବେ ଆମେ କଢ଼ା ଲଗେଇବା।
मैं गलतियां करता हूँ।
ଏବେ ଆମେ କଢ଼ା ଲଗେଇବା।
माफ करना, मैं जो
बात तो सही है, दौड़ना तो पड़ता है।
Sorry, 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 sorry.
ସରି, ଆମେ ଏବେ ଗ୍ୟାସ୍ ଲଗେଇବା। ତ ଏବେ ଆମେ ଗ୍ୟାସ୍ ଲଗେଇଲେ, ଗ୍ୟାସ୍ ଲଗେଇକି କ'ଣ କରିବା ନା କଢ଼ାଟାକୁ ବସେଇବା। କଢ଼ାଟା ଟିକେ ଗରମ ହେବା ପାଇଁ ଦେବା। କଢ଼ାଟା ଗରମ ହେଇସାରିଲା ପରେ ତ ଏବେ ଆମେ 2ଟା ଅଣ୍ଡା ନେଇଛେ। ଅଣ୍ଡାଟାକୁ ଆମେ ପକେଇବା। ହଳଦୀ, ଅଣ୍ଡାଟାକୁ ଆମେ ଭଲ ଭାବରେ ଟିକେ ଭାଜିଦେବା, ଆମେ ଖାଇବା ପାଇଁ ମଜା ଲାଗିବ। ଆମର ପିଆଜ ପଡ଼ିଲା। ଆମେ ପିଆଜ ପକେଇଛେ। ପିଆଜ ସାଙ୍ଗରେ କ'ଣ କରିବା ନା କଞ୍ଚା ଲଙ୍କାକୁ ପକେଇଦେବା। ଏବେ ଆମର ପିଆଜ ଜଷ୍ଟ ଟିକେ ଟିକେ ଛଣି ଆସିଲାଣି। ତ ଦେଖନ୍ତୁ, ପିଆଜ ହେଇଗଲାଣି। ଆମେ ଏବେ ପକେଇବା ଅଦା ରସୁଣ ପେଷ୍ଟ। ଏଇଟା ହେଉଛି ଅଦା, ଏଇଟା ଅଦା ରସୁଣ ପେଷ୍ଟ। ଏଠି ଆମେ ଅଦା ରସୁଣ ପେଷ୍ଟ ପକେଇଲେ, ଏବେ କରିଦେବା। ଆମର ଏବେ ବିଲାତି ହେଇଗଲାଣି। ବିଲାତି ହେଇଛି ନାହିଁ, ଭଗବାନ ମାନେ ଆମେ ସେ ରୋଷେଇ କରି ଖାଇଦେବା, ଯାହା ଗୋଟେ ଖାଇବା। ତ ବିଲାତି ଆମର ହେଇଗଲାଣି ମୋତେ ଲାଗୁଛି। ଆମେ ଏବେ ଏଇଟା କରିଦେବା। ଫାଷ୍ଟ ଏଇଠି କରିଦେବା ଆଳୁ। ଅଣ୍ଡାଟା ଭାଜିଥିଲେ, ତ ଆଳୁ ଏଡ଼୍ କରିବା। ଆମେ ଅଣ୍ଡା ଦୁଇଟାକୁ ପକେଇଦେଲେ, ଟିକେ ଚଟେଇଦେବା। ଭାଇ, ଏମିତିକା ରୋଷେଇ କରାଯାଏ ନା କେର? ଭାଇ, କମେଣ୍ଟ ମାଧ୍ୟମରେ ଜଣେଇବ କେରକ ରୋଷେଇ କରାଯାଏ। ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ତାପରେ ସେକେଣ୍ଡ ଟାଇମ୍ ଆମେ ବନେଇବା କେର ରୋଷେଇ କରୁଛନ୍ତି ନାହିଁ।
ପାଣି ଆଡ଼୍ କରିବା, ବେଶୀ ପାଣି ଆଡ଼୍ କରିବାନି, ତରକାରୀ ମଜା ଆସିବନି ଖାଇତେ। ଜଷ୍ଟ ଟିକେ ପାଣି ଦେବା। ତ ଫାଇନାଲି ଆମର ଏବେ ଭାତ ତରକାରୀ ସବୁ ରନ୍ଧା ସରିଯାଇଛି। ଆମେ ଏବେ ଭାତ ବାଢ଼ିବା ଆଉ ଖାଇବା। ତ ଭାତ ମୁଁ ବାଢ଼ି ଦେଉଛି ଏବେ। ଦୁଇ ଜଣ, ଆମେ ଦୁଇ ଜଣଙ୍କର ଭାତ ବଢ଼ାଇବି। ଫାଇନାଲି ଭାତ ଆଉ ତରକାରୀ ସବୁ ବଢ଼ା ସରିଯାଇଛି। ତ ମୁଁ ବି ଟିକେ ଖାଇସାରିଲିଣି, କାହିଁକିନା କେମିତି ଟେଷ୍ଟ ହେଇଛି ସେଟା ମୁଁ ଜାଣିବା ପାଇଁ। ମାନେ ତରକାରୀଟା ଏବେ ଟେଷ୍ଟ ଟିକେ ଭଲ ଅଛି, ଟେନସନ୍ ନିଅନ୍ତୁ। ଏବେ ଆମେ ଖାଇବା। ଭିଡ଼ିଓକୁ ଏଇଠି ପଜ୍ କରିଦେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓରେ ଯଦି ଆପଣମାନେ ସମୟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତ ଆମେ ଯଦି ତରକାରୀ ଆଉ ଭାତ ବନେଇଲେ କେମିତି ହେଇଛି। ଆପଣ ତ ଟେଷ୍ଟ କରି ଜାଣିପାରିବେନି କେମିତି ହେଇଛି, ତ ମୁଁ କହିଦେଉଛି ବହୁତ ଭଲ ହେଇଛି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବାଏ ବାଏ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ।